ଏନ୍ପିଏସ୍ ଠାରୁ ନେଇ ଡେବିଟ୍ କାର୍ଡ ପର୍ଯ୍ୟନ୍ତ ଏପ୍ରିଲ ମାସ ପହିଲାରୁ ବଦଳିବାକୁ ଯାଉଛି ପାଞ୍ଚ ଗୋଟି ନିୟମ। ତେବେ ଆସନ୍ତୁ ଜାଣିବା ଏହାର ଆପଣମାନଙ୍କ ଉପରେ କ'ଣ ରହିବ ପ୍ରଭାବ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ ଶେଷ ହେବାକୁ ଯାଉଛି। 2 ଦିନ ପରେ ଏପ୍ରିଲ ମାସ ଆରମ୍ଭ ହେବା ସହିତ ଆର୍ଥିକ ବର୍ଷ 2024-25 ଆରମ୍ଭ ହେବ। ଏହି କ୍ରମରେ କିଛି ନିୟମର ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ଆପଣଙ୍କ ଉପରେ ପଡ଼ିବ। ଏବେ ଆସନ୍ତୁ ଜାଣିବା ଏପ୍ରିଲ ପହିଲାରୁ କେଉଁ କେଉଁ ନିୟମର ପରିବର୍ତ୍ତନ ହେବାକୁ ଯାଉଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏପ୍ରିଲ ପହିଲାରୁ ଡେବିଟ୍ କାର୍ଡର ବାର୍ଷିକ ପରିଚାଳନା ଦେୟ ବୃଦ୍ଧି କରିବାକୁ ଯାଉଛି। ଏହା ଆପଣଙ୍କ ପାଖରେ ଥିବା ଏସ୍ବିଆଇ କାର୍ଡର ପ୍ରକାର ମୁତାବକ ଲାଗୁ ହେବ। ପେନ୍ସନ୍ ଫଣ୍ଡ ନିୟାମକ ଏବଂ ବିକାଶ ପ୍ରାଧିକରଣ ଏନ୍ପିଏସ୍ରେ ଆଧାର ବେସ୍ଡ ଲଗ୍ଇନ୍ ଅଥେଣ୍ଟିକେସନ୍ ଲାଗୁ କରିବାକୁ ଯାଉଛି। ଏହା ଏପ୍ରିଲ ପହିଲାଠାରୁ ମଧ୍ୟ ଲାଗୁ ହେବ। ତେବେ ସରକାରଙ୍କ ତରଫରୁ ପ୍ରତି ମାସର ଆରମ୍ଭରେ ଏଲ୍ପିଜି ଦାମ ନିର୍ଦ୍ଧାରଣ କରାଯାଇଥାଏ। ସରକାରୀ ତୈଳ କମ୍ପାନୀମାନେ ଏଲ୍ପିଜି ସିଲିଣ୍ଡର ସହିତ ବ୍ୟବସାୟିକ ସିଲିଣ୍ଡର ଦାମର ପରିବର୍ତ୍ତନ କରିପାରନ୍ତି। ହେଲେ ଆଗକୁ ନିର୍ବାଚନ ଥିବାରୁ ଏଲ୍ପିଜି ସିଲିଣ୍ଡର ଉପରେ ଦାମ ପରିବର୍ତ୍ତନ ନେଇ ଆଶା କମ୍ ରହିଛି। ୱାଲା ମନି ୱାଲେଟ୍ ତାର ଗ୍ରାହକଙ୍କୁ ସୂଚାଇ ଦେଇଛି କି 2024 ଏପ୍ରିଲ ପହିଲାରୁ ଫୁଲ୍ ନୋ your customer ୱାଲେଟ୍ରୁ ସ୍ମଲ୍ ପ୍ରିପେଡ୍ ଇନଷ୍ଟ୍ରୁମେଣ୍ଟକୁ ସିଫ୍ଟ କରିବ। ଏଥିରେ ଗ୍ରାହକଙ୍କୁ କେୱାଇସି ପ୍ରୋସେସ୍ ପାଇଁ ଲାଗୁଥିବା ସମୟ ଏବଂ ଖର୍ଚ୍ଚ କମ୍ ରହିବ। ତେବେ ଦର୍ଶକ ବନ୍ଧୁ, ଏପ୍ରିଲରେ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଛି। ଏଥର ଅନେକ କିଛି ଆର୍ଥିକ ନିୟମର ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଉଭୟ ବ୍ୟକ୍ତି ଏବଂ ବ୍ୟବସାୟକୁ ପ୍ରଭାବିତ କରିବ। ସମସ୍ତ କ୍ଷେତ୍ରର ବିକାଶ ଏବଂ ଲୋକଙ୍କର ପରିବର୍ତ୍ତିତ ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦ୍ର ବଜେଟରେ ଆର୍ଥିକ ପ୍ରସ୍ତାବ ଦେଇଥାଏ। ବଜେଟ୍ ଉପସ୍ଥାପିତ ହେବା ପରେ ଏଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ ହେବ ନାହିଁ। ଏପ୍ରିଲ 1 ତାରିଖରେ ନୂତନ ଆର୍ଥିକ ବର୍ଷ ଆରମ୍ଭରୁ 2024 ପ୍ରଯୁଜ୍ୟ ହେବ। ଏଥର ବହୁତ ଆର୍ଥିକ ନିୟମ ପରିବର୍ତ୍ତନ ହେଉଛି, ଯାହା ଉଭୟ ବ୍ୟକ୍ତି ଏବଂ ବ୍ୟବସାୟକୁ ପ୍ରଭାବିତ କରେ। ଆହୁରି ମଧ୍ୟ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ରହିଛି, ଯାହା ଏପ୍ରିଲ 1 ସୁଦ୍ଧା ସମ୍ପନ୍ନ ହେବା ଆବଶ୍ୟକ ଅଟେ ଏବଂ ସଚେତନତା ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି। ସେହି ପରିବର୍ତ୍ତନ ଗୁଡ଼ିକ କ'ଣ, ଏହାର ପ୍ରଭାବ କ'ଣ ରହିଛି, ଆସନ୍ତୁ ଜାଣିବା। ପ୍ୟାନ୍କୁ ଆଧାର କାର୍ଡ ସହିତ ସଂଯୋଗ କରିବାର ଶେଷ ତାରିଖ ହେଉଛି 31 ମାର୍ଚ୍ଚ 2024 ମସିହା। ଯଦି ଲିଙ୍କ କରିନାହାନ୍ତି ଆପଣମାନେ, ତେବେ ପ୍ୟାନ୍କୁ ଆପଣମାନେ ବାତିଲ କରିଦେଇଯାଇପାରେ। ଏପ୍ରିଲ 1, 2024ରୁ ବିଳମ୍ବ ଲିଙ୍କ ପାଇଁ ବ୍ୟକ୍ତି ବିଶେଷଙ୍କୁ 1000 ଟଙ୍କାର ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। 1 ଏପ୍ରିଲ 2024ରୁ ଫାସ୍ଟ୍ୟାଗ୍ ଉପରେ ଉପଭୋକ୍ତା ନିଶ୍ଚିତ କରନ୍ତୁ ଯେ ସେମାନଙ୍କର କେୱାଇସି ବିବରଣୀ ଗୁଡ଼ିକ 31 ମାର୍ଚ୍ଚ 2024 ସୁଦ୍ଧା ଅପଡେଟ୍ ହୋଇଛି। ଟୋଲ୍ ପେମେଣ୍ଟରେ ବାଧା ନ ହେବା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅପଡେଟ୍ ନହେଲେ ଫାସ୍ଟ୍ୟାଗ୍ ନିଷ୍କ୍ରିୟ ହୋଇଯାଇପାରେ। National Highway Authority of India ନିରାପତ୍ତା ଏବଂ ଫାସ୍ଟ୍ୟାଗ୍ କାର୍ଯ୍ୟକୁ ସୁଦୃଢ଼ କରିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରିଛି। ତେବେ ଏସ୍ବିଆଇ କ୍ରେଡିଟ୍ କାର୍ଡ ନିୟମ ପରିବର୍ତ୍ତନ। ଏପ୍ରିଲ 1, 2024ରୁ state bank of India credit କାର୍ଡଧାରୀ ଯେଉଁମାନେ ଭଡ଼ା ଦେୟ ଦିଅନ୍ତି, ସେମାନେ ଆଉ ଗିଫ୍ଟ ପଏଣ୍ଟ ପାଇବେ ନାହିଁ। ଏହି ବ୍ୟବସ୍ଥା କେବଳ ପ୍ରାରମ୍ଭରେ ମନୋନୀତ ଗ୍ରାହକଙ୍କ ପାଇଁ ପ୍ରଯୁଜ୍ୟ ଅଟେ। 15 ଏପ୍ରିଲ 2024 ସୁଦ୍ଧା ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଗ୍ରାହକଙ୍କର ଆଚରଣ ବଦଳାଇବା ସହିତ ପ୍ରୋତ୍ସାହନକୁ ସମାନ କରିବା ପାଇଁ ଏସ୍ବିଆଇ ଏହି ପରିବର୍ତ୍ତନ ଆଣିଛି। ଯଦିଓ କିଛି ଗ୍ରାହକ ନିରାଶ ହୋଇପାରନ୍ତି, ଏହା ସମୟ ସମୟରେ କ୍ରେଡିଟ୍ କାର୍ଡ ନୀତି ସମୀକ୍ଷା କରିବାର ଆବଶ୍ୟକତାକୁ ଦର୍ଶାଇଥାଏ। 1 ଏପ୍ରିଲ 2024ରୁ କର୍ମଚାରୀଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଏକ ସ୍ୱୟଂଚାଳିତ ପିଏଫ୍ ଆକାଉଣ୍ଟ ଟ୍ରାନ୍ସଫର ସିଷ୍ଟମ ପ୍ରବର୍ତ୍ତନ କରିବ। ଚାକିରି ପରିବର୍ତ୍ତନ ସମୟରେ ଏହା ମାନୁଆଲି ଆପ୍ଲାଏ କରିବାର ଆବଶ୍ୟକତାକୁ ଦୂର କରିଥାଏ। ଏହା ସହିତ ଉପଭୋକ୍ତାମାନେ ନିରବିଚ୍ଛିନ୍ନ ସେବା କରିପାରିବେ। 1 ଏପ୍ରିଲ 2024 ଠାରୁ ନୂତନ ଟିକସ ବ୍ୟବସ୍ଥା ଟିକସଦାତାଙ୍କୁ ଡିଫାକ୍ସ କରାଯିବ, ଯେଉଁମାନେ ଟିକସ ଦାଖଲ ପଦ୍ଧତି ଚୟନ କରିନାହାନ୍ତି। ଟିକସ ପ୍ରଶାସନ ଏବଂ ଅନୁପାଳନକୁ ପ୍ରୋତ୍ସାହିତ କରିବା ପାଇଁ ସ୍ୱୟଂଚାଳିତ ପରିବର୍ତ୍ତନ କାର୍ଯ୍ୟକାରୀ ହେଉଛି। ସଂଶୋଧିତ ନିୟମ ମାନିବା ପାଇଁ ଟିକସଦାତାମାନେ ନୂତନ ଟିକସ ବ୍ୟବସ୍ଥା ବିଷୟରେ ସଚେତନ ହେବା ଉଚିତ। 1 ଏପ୍ରିଲ 2024ରେ ବାଧ୍ୟତାମୂଳକ ମାସିକ ସଂଶୋଧନର ଏକ ଅଂଶ ଭାବରେ ସାରା ଦେଶରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଅପଡେଟ୍ ହେବ। 2024ରେ ଲୋକସଭା ନିର୍ବାଚନ ସମୟରେ ସାମାନ୍ୟ ପରିବର୍ତ୍ତନ ଆସିବା ସତ୍ତ୍ୱେ ଗ୍ରାହକମାନେ ଏଲ୍ପିଜି ମୂଲ୍ୟରେ ସ୍ଥିରତା ଆଶା କରିପାରନ୍ତି। ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି ଯେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇବ। ତେବେ ଏପ୍ରିଲ 1 ତାରିଖରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅର୍ଥାତ୍ ଆର୍ବିଆଇରେ 2000 ଟଙ୍କିଆ ନୋଟ୍ ଜମା କରିହେବ କି ନାହିଁ, ବଦଳ କରିହେବ ନାହିଁ, କାରଣ ସେହିଦିନ ଆର୍ବିଆଇର ଏହି ବର୍ଷ ପାଇଁ ତାର ଆକାଉଣ୍ଟ ବନ୍ଦ କରିବ। ତେବେ ଏପ୍ରିଲ 2 ତାରିଖରୁ ଆର୍ବିଆଇରେ ପୁଣି ଥରେ 2000 ଟଙ୍କିଆ ନୋଟ୍ ଜମା କରିହେବ ବା ତାକୁ ବଦଳାଇ ହେବ। ଆର୍ବିଆଇ ପକ୍ଷରୁ ଏହି ଘୋଷଣାନାମା କରାଯାଇଛି। ଆର୍ବିଆଇ ପକ୍ଷରୁ କୁହାଯାଇଛି, ସୋମବାର ଦିନ ଅର୍ଥାତ୍ ଏପ୍ରିଲ 1 ତାରିଖ ଦିନ ଭାରତୀୟ ରିଜର୍ଭ ବ୍ୟାଙ୍କର 19ଟି ଯାକ ଅଫିସରେ 2000 ଟଙ୍କିଆ ନୋଟ୍ ଜମା କରିହେବ ନାହିଁ କି ବଦଳା ଯାଇପାରିବ ନାହିଁ। ବାର୍ଷିକ ଆକାଉଣ୍ଟ ବନ୍ଦ ସହିତ ଜଡ଼ିତ କାମ ସମ୍ପନ୍ନ କରିବାକୁ ଥିବାରୁ ଏହି ଦିନ 2000 ଟଙ୍କିଆ ନୋଟ୍ ଜମା କରିହେବ ନାହିଁ କି ବଦଳା ଯାଇପାରିବ ନାହିଁ। ଅହମ୍ମଦାବାଦ, ବେଙ୍ଗାଲୁରୁ, ମୁମ୍ବାଇ ସହିତ ଦେଶର ଅନ୍ୟାନ୍ୟ ସ୍ଥାନରେ ଥିବା ଆର୍ବିଆଇର 19ଟି ଅଫିସରେ ଲୋକମାନେ 2000 ଟଙ୍କିଆ ନୋଟ୍ ବଦଳାଇ ପାରୁଛନ୍ତି। 2024 ମାର୍ଚ୍ଚ 1 ତାରିଖ ସୁଦ୍ଧା ଆର୍ବିଆଇକୁ 97.62% 2000 ଟଙ୍କିଆ ନୋଟ୍ ଫେରିପାଇଛି। 2023 ମେ 19 ତାରିଖରେ ଆର୍ବିଆଇ ବଜାରରେ ପ୍ରଚଳିତ ଥିବା 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ହେବ ବୋଲି ଘୋଷଣା କରାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।